ଆଜିକାର ଟପିକ୍ ହେଉଛି ମନ ପ୍ରାଣରେ ଗୁରୁଙ୍କୁ ପୂଜିଲେ ମନ ବହିଯାଏ ଗଙ୍ଗା। ମନ ପ୍ରାଣରେ ଗୁରୁଙ୍କୁ ପୂଜିଲେ ମନ ହୋଇଯାଏ ଗଙ୍ଗା, ଭକତିର ଧାରା ବହି ବହି ଯାଏ, ଭରିଯାଏ ମାଦକତା। ଯିଏ ମନ ପ୍ରାଣରେ ଗୁରୁଙ୍କୁ ପୂଜିଛି, ଯିଏ ନିଷ୍କାମ ଭାବରେ ସେବା କରିଛି, ତ ତାର କେବଳ ଭକ୍ତିର ହିଁ ଗଙ୍ଗା ବହିଥାଏ। ତ ସେଇଥିପାଇଁ କୁହାଯାଇଛି, ମନ ପ୍ରାଣରେ ଗୁରୁଙ୍କୁ ପୂଜିଲେ ମନ ବହିଯାଏ ଗଙ୍ଗା। କୌଣସି ଗଙ୍ଗାକୁ ଯିବାର ଆବଶ୍ୟକ ନଥାଏ। ଯଦି ଆମେ ନିଷ୍କାମ ଭାବରେ ସେବା କରୁଥିବା, ଯଦି ଆମେ ହୃଦୟରେ ଭକ୍ତି ଜାଗ୍ରତ ଥିବ, ତ କୌଣସି ଗଙ୍ଗାର ଆବଶ୍ୟକତା ନଥାଏ। ତ ସତ୍ସଙ୍ଗ ଏକମାତ୍ର ଗଙ୍ଗା, ଯାହାକି ଆମେ ସତ୍ସଙ୍ଗରେ ବସିଲେ ମନ ପବିତ୍ର ହୋଇଥାଏ। ତ ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ଗୁରୁଙ୍କର ଜ୍ଞାନ ଆହା କି ସୁନ୍ଦର, ଗୁରୁଙ୍କ ବଚନ ଆହା କି ମଧୁର, ଗୁରୁଙ୍କର ଜ୍ଞାନ ଆହା କି ସୁନ୍ଦର, ଗୁରୁଙ୍କ ବଚନ ଆହା କି ମଧୁର, କାନରେ ବାଜିଲେ ଶାନ୍ତି ଖେଳିଯାଏ, ଦୂର ହୁଏ ଅଜ୍ଞାନତା, ଦୂର ହୁଏ ଅଜ୍ଞାନତା। ଯାହା ବି ଆମ ଭିତରେ ଅଜ୍ଞାନତା ଥାଏ, ତ ଗୁରୁଙ୍କର ଯେତେବେଳେ ସୁନ୍ଦର ସୁନ୍ଦର ବଚନ ଆସେ, ତ ସେତେବେଳେ ଆମର ଅଜ୍ଞାନତା ଦୂର ହୋଇଯାଏ। ତ ଅଜ୍ଞାନତା ଦୂର ହୁଏ ସେତେବେଳେ, ଯେତେବେଳେ ଆମେ ସଦ୍ଗୁରୁଙ୍କ ପାଖକୁ ଯାଇ ସତ୍ସଙ୍ଗରେ ବସି ସତ୍ସଙ୍ଗର ଆନନ୍ଦ ନେଇପାରୁ। କାହିଁକି ନା ସବୁ କଥା ସମସ୍ତେ କହିପାରନ୍ତି, କିନ୍ତୁ ଭଗବାନଙ୍କର ପ୍ରଚାର ପ୍ରସାର ତ ସେଇମାନେ କରିଥାନ୍ତି ଯେଉଁମାନେ ସତସଙ୍ଗ କରନ୍ତି, ଯେଉଁମାନେ ସାଧୁସଙ୍ଗ ସାଥିରେ ମିଶନ୍ତି, ଆଉ ଯେଉଁମାନେ ଗୀତା ଭାଗବତ ପଢ଼ି ସଦ୍ଗୁରୁ ପ୍ରାପ୍ତି କରିଛନ୍ତି, ତ ଅର୍ଥାତ୍ ଭଗବାନଙ୍କୁ ଜାଣିଛନ୍ତି, ତ ତାଙ୍କ ପାଟିରେ କେବଳ ଗୁରୁଙ୍କର ଜ୍ଞାନ ଥାଏ ଆଉ ଗୁରୁଙ୍କର ବଚନ ଥାଏ। ତ ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ଗୁରୁଙ୍କର ଜ୍ଞାନ ଆହା କି ସୁନ୍ଦର, ଗୁରୁଙ୍କର ବଚନ ଆହା କି ମଧୁର। ସବୁଠାରୁ ଯଦି ସୁନ୍ଦର ଥାଏ ଗୁରୁଙ୍କର ଜ୍ଞାନ, ଯଦି ସବୁଠାରୁ ଭଲ କଥାଟିଏ ଥାଏ ଗୁରୁଙ୍କର ବଚନ। ଯିଏ ଗୁରୁଙ୍କର ବଚନକୁ ମାନି ନେଇଛି, ତ ତା ଜୀବନଟା ସୁଧୁରି ଯାଇଛି, ଅର୍ଥାତ୍ ତା ଜୀବନ ବି ଧନ୍ୟ ହେଇଛି। କାହିଁକି ନା ସେ ସଦାସର୍ବଦା ଚେଷ୍ଟା କରିଥାଏ ଯେ ମୋ ସଦ୍ଗୁରୁଙ୍କର ଆଦେଶକୁ ମାନିବା ପାଇଁ। ଆଉ ଯିଏ ଗୁରୁଙ୍କର ଆଦେଶକୁ ମାନି ନେଇଛି, ସେ ତା ଜୀବନରେ ସବୁ କିଛି ପାଇନେଇଛି। ଯେପରି ଗୋଟେ ସଂସାରରେ ପିତାମାତାଙ୍କର କଥାକୁ ଯେତେବେଳେ ସନ୍ତାନ ମାନି ନେଇଥାନ୍ତି, ସେ ସନ୍ତାନର ଭାଗ୍ୟ ପରିବର୍ତ୍ତନ ହେଇଥାଏ। ଠିକ୍ ସେମିତି ସଦ୍ଗୁରୁଙ୍କର କଥାକୁ ଯିଏ ମାନି ନେଇଛି, ତ ତାଙ୍କର ବି ମଧ୍ୟ ଇହଲୋକର ସୁହେଲା, ପରଲୋକର ସୁହେଲା ସେ ପାଇଛନ୍ତି। ଅର୍ଥାତ୍ ସବୁଦିନ ସେ ଖୁସିରେ ରହିପାରନ୍ତି, ଖୁସିରେ ବଞ୍ଚିପାରନ୍ତି। ତ ସଦାସର୍ବଦା ଖୁସି ହିଁ ଖୁସି ମିଳିଥାଏ, କାହିଁକି ନା ସେ ଭଗବାନଙ୍କ ଇଚ୍ଛାକୁ ମାନି ନିଅନ୍ତି। ସେଇପାଇଁ କୁହାଯାଇଛି, ହରି ଇଚ୍ଛା को ଶୁଭ କର ମାନ, ମନ ଆପକା ନା ଭଟକାଓ ନା। ତ ଆମ ମନ କେବେ ବି ଖରାପ ହେବ ନାହିଁ, ତ ଆମେ ଯେତେବେଳେ ଈଶ୍ୱରକୁ ପ୍ରାପ୍ତି କରିପାରୁ। କାହିଁକି ନା ଈଶ୍ୱରଙ୍କର କଥାରେ ସବୁ କିଛି ଚାଲିଛି, ଅର୍ଥାତ୍ ଈଶ୍ୱରଙ୍କ ଆଦେଶର ସମସ୍ତେ କଥା, କାହିଁକି ନା ଈଶ୍ୱର ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତ ସେଇଥିପାଇଁ କୁହାଯାଇଛି, ସୃଷ୍ଟିର ମାଲିକ ହେଉଛନ୍ତି ତ କେବଳ ତିନି ଲୋକ ନଅ ଖଣ୍ଡ ମେ ଗୁରୁ ସେ ବଡ଼ା ନା କୋଇ। ତିନି ଲୋକ ନଅ ଖଣ୍ଡ ମାଲିକ ହେଉଛନ୍ତି ସଦ୍ଗୁରୁ। କାହିଁକି ନା ଆମେ ଯେଉଁ ପୁରାଣ ପଢ଼ୁ, ତ ସେଇ ପୁରାଣରେ ଗୁରୁଙ୍କର ଶବ୍ଦ ଅଛି। ତ ଗୁରୁ ବହୁତ ମହାନ, ଗୁରୁ ବହୁତ ଉଚ୍ଚରେ ସ୍ଥାନ। ତ ଗୁରୁ ମଧ୍ୟ ସତ୍ୟର ଆଦର୍ଶ, ଅର୍ଥାତ୍ ଗୁରୁ କେବଳ ସତ୍ୟକୁ ଦର୍ଶନ କରେଇ ଦିଅନ୍ତି। ତ ସଦ୍ଗୁରୁ ହିଁ କେବଳ ଭଗବାନଙ୍କୁ ଦର୍ଶନ କରିଦିଅନ୍ତି। ତ ସେଇଥିପାଇଁ କୁହାଯାଇଛି, ସଦ୍ଗୁରୁ ହେଉଛନ୍ତି ସତ୍ୟର ଆଦର୍ଶ। ଆଉ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ ମହାପୁରୁଷମାନେ ଭଜନଟିଏ ରଖିଥାନ୍ତି, ଯେ ଗୁରୁଙ୍କର ବଚନ ହେଉଛି ମଧୁର, ଗୁରୁଙ୍କର ଜ୍ଞାନ ହେଉଛି ବହୁତ ସୁନ୍ଦର। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ମୋନ ପ୍ରାଣରେ ଗୁରୁଙ୍କୁ ପୂଜିଲେ ମନ ହୋଇଯାଏ ଗଙ୍ଗା, ଭକତିର ଧାରା ବହି ବହି ଯାଏ, ଭରିଯାଏ ମାଦକତା। କେବଳ ଯଦି ସୁନ୍ଦର ଜାଗା ଥାଏ, ସତ୍ସଙ୍ଗ। ଯଦି କେଉଁଠି ଗଙ୍ଗା ଥାଏ, ସତ୍ସଙ୍ଗ। ଯଦି କାହାରି ବଚନ ସୁନ୍ଦର ଥାଏ, ସଦ୍ଗୁରୁ। ତ ସବୁକିଛି ସତ୍ସଙ୍ଗ ମାଧ୍ୟମରେ ଥାଏ। ସତ୍ସଙ୍ଗ ନ କଲେ ନା ଆମର ଜ୍ଞାନ ଆସିଥାଏ, ନା ଆମେ ଭଗବାନଙ୍କୁ ଜାଣିପାରୁ, ନା ଆମେ ସାଧୁ ସନ୍ଥ ସାଥିରେ ମିଶିପାରୁ। ତେଣୁ ଆମେ ଚିନ୍ତା କରିବା, ଆମେ କୁସଙ୍ଗ କରିବା ନା ସତସଙ୍ଗ କରିବା? ଯଦି ଆମେ କୁସଙ୍ଗ କରିବା, ଆମ ଜୀବନ ନଷ୍ଟ ହେଇଯିବ। ଆଉ ଯଦି ଆମେ ସତ୍ସଙ୍ଗ କରିବା, ସତ୍ସଙ୍ଗ କରିଲେ ଆମ ଜୀବନ ପରିବର୍ତ୍ତନ ହେବା ସହିତ, ଆମକୁ ନିଜକୁ ସୁଧାରିବା ସହିତ ଆମେ ସମସ୍ତଙ୍କୁ ଖୁସି ଦେଇପାରିବା, ଅର୍ଥାତ୍ ଆମେ ନିଜେ ବି ମଧ୍ୟ ଖୁସିରେ ରହିପାରିବା। ଯେମିତି କୁହାଯାଇଛି, କାହାରି ଆଖିରେ ଲୁହ ଦେବା ନାହିଁ। କାହାରିକି ଯଦି ଆମେ ହସ ଦେଇପାରୁନେ, ତ କାହାରିକୁ ଆମେ ଲୁହ ଦେବାର ମଧ୍ୟ ଅଧିକାର ନାହିଁ। ଯେମିତି ସୁନ୍ଦର ଭାବରେ କୁହାଯାଇଛି, ମୂକ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍ କୃପା ତମହଂ ପରମାନନ୍ଦ ମାଧବ। ତ ସଦ୍ଗୁରୁ ଶିଖାଇ ଦିଅନ୍ତି, ସଦ୍ଗୁରୁ ମନେଇ ଦିଅନ୍ତି। ସଦ୍ଗୁରୁ କେବଳ ସବୁଠାରୁ ବଡ଼ ବୋଲି କୁହାଯାଇଛି। ଅର୍ଥାତ୍ ଗୁରୁଙ୍କୁ ନ ମଣିବ ନର, ଗୁରୁ ହେଲେ କେବଳ ସାକ୍ଷାତ ଈଶ୍ୱର। ଗୁରୁ କେବଳ ଈଶ୍ୱର, କାହିଁକିନା ସେ ଯାହା କୁହନ୍ତି ତ ତାଙ୍କ ବଚନ ସତ ହୋଇଥାଏ, କାହିଁକିନା ସେ ହେଉଛନ୍ତି ସତ୍ୟର ଆଦର୍ଶ। ଆଉ ସେଇଥିପାଇଁ କୁହାଯାଇଛି, ମୂକ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଗୁରୁଙ୍କର କୃପା ହେଲେ ମୂକ କଥା କହିପାରେ, ଗୁରୁଙ୍କର କୃପା ହେଲେ ଛୋଟା ପର୍ବତ ଚଢ଼ିପାରେ। ତ ସେଇଥିପାଇଁ ମଧ୍ୟ କୁହାଯାଇଛି, ମନ ପ୍ରାଣରେ ଗୁରୁଙ୍କୁ ପୂଜିଲେ ମନ ହୋଇଯାଏ ଗଙ୍ଗା। କିନ୍ତୁ ଗୁରୁଙ୍କ ଉପରେ ଆମର ବିଶ୍ୱାସ ରହିବା ନିହାତି ଆବଶ୍ୟକ। ତ ସେଇଥିପାଇଁ ମଧ୍ୟ ସଦା ସର୍ବଦା ସବୁ ମହାତ୍ମା ମାନେ ଜାଗ୍ରତ କରାନ୍ତି ଯେ ତମେ ସମୟ ଥାଉ ଥାଉ ପ୍ରଭୁଙ୍କୁ ଜାଣିନିଅ, ସମୟ ଥାଉ ଥାଉ ସଦ୍ଗୁରୁଙ୍କୁ ପ୍ରାପ୍ତି କରିନିଅ, ସମୟ ଥାଉ ଥାଉ ସତ୍ସଙ୍ଗରେ ବସ। ସବୁ ଜାଗାରେ ଆମେ ବସିଛୁ, କିନ୍ତୁ ଆମର ସତ୍ସଙ୍ଗରେ ବସିବା ନିହାତି ଆବଶ୍ୟକ ଅଛି। ତ ଯେତେବେଳେ ଆମେ ସତ୍ସଙ୍ଗରେ ବସିବା, ଆମ ଜୀବନଟି ଧନ୍ୟ ହେଇଯିବ ଆଉ ଆମେ ପ୍ରକୃତରେ ବୁଝିପାରିବା ଯେ ମନ ପ୍ରାଣରେ ଗୁରୁଙ୍କୁ ପୂଜିଲେ ମନ ହୋଇଯାଏ ଗଙ୍ଗା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।